ପିଲାମାନେ, ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 ଆମେ ଲେଖି ନେଇଛନ୍ତି। ଦେଖ, ଗୋଟିଏ ତ୍ରିଭୁଜର ଅଙ୍କନ, ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5.8 centimetre, 4.7 centimetre, 3.9 centimetre। ତ୍ରିଭୁଜ ଅଙ୍କନ କରି 5.8 centimetre, 4.7 centimetre ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ଅନ୍ତର୍ଗତ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ଏବେ ଆମେ ପ୍ରଥମେ ରଫ୍ଟି କରିନେବା। ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା। ମନେ କରାଯାଉ PQR, PQR ତ୍ରିଭୁଜ, ଯାହାର ଯଥାକ୍ରମେ ବାହୁ ଗୁଡ଼ିକ କ'ଣ? 5.8 ସେଣ୍ଟିମିଟର। ମନେ କରାଯାଉ QR 5.8 centimetre, 4.7 centimetre PQ, 4.7 centimetre PQ। ଏଇ ନାମ ଗୁଡ଼ିକ ତୁମେ ଯେକୌଣସି ନାଁ ତୁମେ ଦେଇପାରିବ। ଏଠାରେ ମୁଁ PQR ନେଇଛି ଏବଂ ଏଠାରେ ଆମର ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି କେତେ? 3.9 ସେଣ୍ଟିମିଟର। ଏବଂ କ'ଣ କହିଛି ନା ବାହୁ ଦ୍ୱୟ 4.7 ଆଉ 5.8 ମଝିରେ ଯେଉଁ କୋଣ ଆସିବ ତାର ସମଦ୍ୱିଖଣ୍ଡକ ଅଙ୍କନ କରିବ। ଏହା ବହୁତ ସହଜ। ପ୍ରଥମେ ଆମେ ମନ ଇଚ୍ଛା ଏକ ରେଖାଖଣ୍ଡ ନେବା। ସ୍କେଲ୍ ଦ୍ୱାରା ଆମେ ପ୍ରଥମେ ମନ ଇଚ୍ଛା ଏକ ରେଖାଖଣ୍ଡ ଏଠାରେ ନେବା। ଦେଖ, ଏବେ ଆମେ 5 ପଏଣ୍ଟ QR ଆମର କେତେ? 5.8 ସେଣ୍ଟିମିଟର। ତେଣୁ QRକୁ ଆମେ 5.8 ସେଣ୍ଟିମିଟର ମାପି ଦେଖ, 5.8। ଏବେ ଆମେ ରେଖାଖଣ୍ଡ ଉପରେ ଚାପ 5.8 ନେବା, ଯାହାର ନାମ ଆମେ ରଫ୍ ଅନୁସାରେ QR ରଖିବା। QR କେତେ? 5.8 ସେଣ୍ଟିମିଟର। Q ବିନ୍ଦୁରୁ ଆମେ P ବିନ୍ଦୁକୁ କେତେ ନେବା? 4.7 ସେଣ୍ଟିମିଟର। ପୁନର୍ବାର ଆମେ ସ୍କେଲ୍ ରେ 4.7 କେତେ? 4.7 ସେଣ୍ଟିମିଟର ମାପି ନେବା। ଜିରୋରେ କମ୍ପାସର ମୁନ ରଖି 4.7, 4 and 7। ଦେଖ, 4.7 ଆମର ହୋଇଛି। ଏବେ ଆମେ Q ବିନ୍ଦୁରେ କମ୍ପାସର ମୁନ ରଖି, Q ବିନ୍ଦୁରେ କମ୍ପାସର ମୁନ ରଖି ଏକ ଚାପ ତ୍ରିଭୁଜର ଉପର ଆଡ଼େ ଉପର ପାର୍ଶ୍ୱରେ ନେବା ଏବଂ R ବିନ୍ଦୁରୁ P ବିନ୍ଦୁକୁ କେତେ ଆମର? 3.9 ସେଣ୍ଟିମିଟର। ତେଣୁ ଆମେ ସ୍କେଲ୍ ଦ୍ୱାରା 3.9 ମାପି ନେବା। 3.9 ପୁନର୍ବାର ଜିରୋରେ ଆମେ ରଖିବା ଏବଂ କମ୍ପାସର ପେନସିଲର ମୁନକୁ 3.9 ସ୍କେଲ୍ ଦ୍ୱାରା ମାପି ନେବା। ଦେଖ, ଏବେ 3.9 ଆମକୁ ମିଳିସାରିଛି। ଏବେ ଆମେ ଏକ ଚାପ ଦେବା। ଦେଖ, ଆମର ଉଭୟ ଚାପ ଯେଉଁ ଜାଗାରେ ଯେଉଁ ବିନ୍ଦୁରେ ମିଳିଛନ୍ତି ସେହି ବିନ୍ଦୁକୁ ନେଇ ଆମେ Q ବିନ୍ଦୁ ସହିତ ଯୋଡ଼ିବା। ଏଇ ବିନ୍ଦୁଟି ଆମର କ'ଣ ହେବ? ରଫ୍ ଅନୁସାରେ ଏଇଟା ଆମର P ବିନ୍ଦୁ। P ବିନ୍ଦୁରୁ Q ବିନ୍ଦୁକୁ ଆମେ ଯୋଡ଼ିବା, P ବିନ୍ଦୁରୁ R ବିନ୍ଦୁକୁ ଆମେ ଯୋଡ଼ିବା। ଏବେ ଆମର PQR ତ୍ରିଭୁଜ ମିଳିସାରିଛି। ଏବେ କ'ଣ କହିଥିଲା ଆମକୁ? ଏଠାରେ 4.7 ସେଣ୍ଟିମିଟର ବାହୁ ଆଉ 5.8 ସେଣ୍ଟିମିଟର ବାହୁ ଦୁଇଟି ମଧ୍ୟରେ ଯେଉଁ କୋଣ ମିଳିଥିବ ତାହାର ଏକ ସମଦ୍ୱିଖଣ୍ଡକ ଅଙ୍କନ କରିବା ପାଇଁ। ତେଣୁ ଆମେ ଏଠାରେ ଏକ କୋଣଟିର ସମଦ୍ୱିଖଣ୍ଡ କିପରି ଅଙ୍କନ କରିବା? ପ୍ରଥମେ ଆମେ ଚାପଟିଏ ନେଇଯିବା ମନ ଇଚ୍ଛା ଏବଂ ସେହି ଚାପକୁ ପୁନର୍ବାର ଆମେ କ'ଣ କରିବା? ମାପି ନେବା ଏବଂ ଉପର ଉଭୟ ପାର୍ଶ୍ୱରେ ଆମେ ଯେଉଁ କୋଣ ଅଙ୍କନ କରିଛନ୍ତି ତାର ଏକ ବିନ୍ଦୁରେ ଆମେ ରଖି ଅଧିକରୁ ଅଧାରୁ ଅଧିକ ନେଇ ଚାପ ଉପର ଆଡ଼ୁ ନେବା ଏବଂ ତଳ ଆଡ଼ୁ ନେବା। ପୁନର୍ବାର ଆମେ ଅନ୍ୟ ପାର୍ଶ୍ୱରେ ରଖି ନେଇଥିବା ଚାପ ଉପରେ ପୁନର୍ବାର ଏକ ଚାପ ନେବା ଏବଂ ଦେଖ, ଆମର ଏଇ ଯେଉଁ ଚାପଟି ମିଳିଛି ତାକୁ ଆମେ ବିନ୍ଦୁ ଦୁଇଟି ଯୋଡ଼ି ସିଧା ସମଦ୍ୱିଖଣ୍ଡକ ଟାଣି ନେବା। ଦେଖ, ଏହା ହେଉଛି କୋଣଟିର ସମଦ୍ୱିଖଣ୍ଡକ। ଏହା ହେଉଛି କୋଣଟିର ସମଦ୍ୱିଖଣ୍ଡକ। ଅତଏବ ତ୍ରିଭୁଜ PQR ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି? A equal to 6 centimeter, B equal to 7 centimeter O C equal to 8 centimeter ନେଇ ABC ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ବାହୁମାନଙ୍କ ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ତେବେ ଆମକୁ କ'ଣ ଦେଇଛି ତଥ୍ୟ? ଗୋଟେ ତ୍ରିଭୁଜ ABC ଅଙ୍କନ କରିବା। ଏ ର ବିପରୀତ ବାହୁ ସ୍ମଲ୍ ଏ, ବି ର ବିପରୀତ ବାହୁ ସ୍ମଲ୍ ବି, ସି ର ବିପରୀତ ବାହୁ ସ୍ମଲ୍ ସି। ସ୍ମଲ୍ ଏ କେତେ ଦେଇଛି? 6 ସେଣ୍ଟିମିଟର। ସ୍ମଲ୍ ବି କେତେ? 7 centimetre. Small c 8 centimetre. Okay, ଏବେ ଆମେ ଗୋଟେ ମନ ଇଚ୍ଛା ରେଖାଖଣ୍ଡ ନେବା। ଦେଖ, ସ୍କେଲ୍ ଦ୍ୱାରା ଏକ ମନ ଇଚ୍ଛା ରେଖାଖଣ୍ଡ ଆମେ ନେବା। ଏବେ ରେଖାଖଣ୍ଡ ଉପରେ ଆମେ BC କେତେ? BC ଅର୍ଥାତ୍ ସ୍ମଲ୍ ଏ 6 ସେଣ୍ଟିମିଟର, ସ୍କେଲ୍ ଦ୍ୱାରା ମାପି ନେବା ଚାପ 6 ସେଣ୍ଟିମିଟର। ପ୍ରଥମେ ଆମେ କମ୍ପାସର ମୁନଟିକୁ 0ରେ ରଖିବା ଏବଂ 6 ସେଣ୍ଟିମିଟର ମାପି ନେବା। ଦେଖ, ଏବେ 6 ସେଣ୍ଟିମିଟର ଚାପକୁ ଆମେ ରେଖାଖଣ୍ଡ ଉପରେ ନେଇଯିବା। 6 ସେଣ୍ଟିମିଟର ଦେଖ ଚାପ ଆମେ ନେଲେ। ଏବେ ତାର ନାମ BC ଦେବା, B and C। BC ଅର୍ଥାତ୍ small a equal to 6 centimeter. Okay, ଏବେ ଆମେ ବି ବିନ୍ଦୁରୁ ଏ କୁ କେତେ ନେବା? ବି ରୁ ଏ କୁ 8 ସେଣ୍ଟିମିଟର। ଠିକ୍ ସେହିପରି ଆମେ ପ୍ରଥମେ ସ୍କେଲରେ ଚାପଟିକୁ ମାପି ନେବା 8 ସେଣ୍ଟିମିଟର, 0ରେ ରଖିବା କମ୍ପାସର ମୁନକୁ, ପେନସିଲର ମୁନକୁ 8, ହଁ ଦେଖ 8 ସେଣ୍ଟିମିଟର ଆମକୁ ମିଳିଛି।
ଏବେ ଆମେ ବି ବିନ୍ଦୁରେ କମ୍ପାସର ମୁନକୁ ରଖି ଉପର ପାର୍ଶ୍ୱରେ ଏକ ଚାପ ନେବା ଏବଂ ସି ବିନ୍ଦୁରୁ ଆମେ 7 ସେଣ୍ଟିମିଟର, ସିରୁ ଏକୁ କେତେ 7 ସେଣ୍ଟିମିଟର, ସିରୁ ଏକୁ 7 ସେଣ୍ଟିମିଟର ନେବା। ଏବେ ଦେଖ 0ରେ ରଖିବା। ଦେଖ 7 ମାପି ନେଇଛନ୍ତି। ଏବେ ଆମେ ଏହାକୁ ସି ବିନ୍ଦୁରେ ରଖି ଏକ ଚାପ ନେବା। ଦେଖ ଚାପଟି ଆମର ଯେଉଁଠି ପଡ଼ିଛି ଆମେ ସେଇ ବିନ୍ଦୁରୁ ବିକୁ ଯୋଡ଼ିବା, ସେଇ ବିନ୍ଦୁରୁ ସିକୁ ଯୋଡ଼ିବା। ସେ ବିନ୍ଦୁଟି ଆମର ଏ, ଦେଖ ଉକ୍ତ ବିନ୍ଦୁରୁ ଆମେ ବିକୁ ଯୋଗ କରିବା ଏବଂ ସିକୁ ମଧ୍ୟ ଯୋଗ କରିବା। ଏବେ ଆମେ କ'ଣ କହିଛି? ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ସମଦ୍ୱିଖଣ୍ଡକ କିପରି ଅଙ୍କନ କରିବା? ଆମେ ଅଧାରୁ ଅଧିକ ନେବା। ଅଧାରୁ ଅଧିକ ନେଇ ଆମେ ବର୍ତ୍ତମାନ ବି ଏକୁ ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ନେବା ଏବଂ ଉକ୍ତ ଚାପ ଆମେ ଉଭୟ ବିନ୍ଦୁ ଶୀର୍ଷ ବିନ୍ଦୁରେ ରଖି, ଯେପରି ମୁଁ ଅଧାରୁ ଅଧିକ ନେଇ ବିରୁ ବି ବିନ୍ଦୁରେ ରଖି ଏକ ଚାପ ନେଲି ଏବଂ ଏ ବିନ୍ଦୁରେ ରଖି ଗୋଟେ ଚାପ ନେଲି। ଉକ୍ତ ଚାପ ବି ବିନ୍ଦୁରେ ନେଇଥିବା ଚାପଟିକୁ ପୁଣି ପୁନର୍ବାର ତାର ଆର ପଟରେ ଚାପ ନିଆଯିବ ଏବଂ ଏ ବିନ୍ଦୁରେ ଚାପଟି ଅନ୍ୟ ପାର୍ଶ୍ୱରେ ଚାପଟି ନେବା। ଏବେ ଆମେ ଉଭୟ ଛେଦ ବିନ୍ଦୁକୁ କ'ଣ କରିବା? ଯୋଗ କରିନେବା। ଦେଖ ଆମର ବି ଏ ଏ ବିର ସମଦ୍ୱିଖଣ୍ଡକ ମିଳିସାରିଛି। ଏବେ ଆମେ ବି ସିକୁ ସମଦ୍ୱିଖଣ୍ଡ କରିବା। ଠିକ୍ ସେହିପରି ଆମେ କ'ଣ କରିବା ନା ବାହୁର ଅଧାରୁ ଅଧିକ ଆମେ ନେବା। ଅଧାରୁ ଅଧିକ ନେଇ ଉପର ପାର୍ଶ୍ୱରେ ଏକ ଚାପ, ନିମ୍ନ ପାର୍ଶ୍ୱରେ ଏକ ଚାପ, ନିମ୍ନ ପାର୍ଶ୍ୱରେ ଏକ ଚାପ ନେବା ଏବଂ ଅନ୍ୟ ଶୀର୍ଷବିନ୍ଦୁରେ ପୁନର୍ବାର ମୁନଟିକୁ ରଖି ଆମେ ଉକ୍ତ ନେଇଥିବା ଚାପ ଉପରେ ଉପର ପାର୍ଶ୍ୱରେ ନିମ୍ନ ପାର୍ଶ୍ୱରେ ଚାପ ନେବା। ଏବେ ଚାପ ମିଳିଥିବା ଆମର ବିନ୍ଦୁ ଦୁଇଟି ଛେଦ ବିନ୍ଦୁକୁ ଆମେ ଯୋଗ କରିନେବା। ଦେଖ ଇଏ ଆମର ବି ସିର ସମଦ୍ୱିଖଣ୍ଡକ। ଏବେ ଆମେ ଏ ସିକୁ ସମଦ୍ୱିଖଣ୍ଡକ କରିବା କିପରି? ସମଦ୍ୱିଖଣ୍ଡକ ସବୁବେଳେ ଅଧାରୁ ଅଧିକ ନେଇ ହୋଇଥାଏ, ତେଣୁ ଆମେ ଏଇ ବାହୁର ଅଧାରୁ ଅଧିକ ଆମେ ଚାପ ନେବା ଏବଂ ଉକ୍ତ ଚାପକୁ ଉପର ପାର୍ଶ୍ୱରେ ଏବଂ ନିମ୍ନ ପାର୍ଶ୍ୱରେ ପୁନର୍ବାର ଅନ୍ୟ ଏକ ଶୀର୍ଷବିନ୍ଦୁରୁ ମୁନ ରଖି ଆମେ ଚାପଟି ନେବା। ଦେଖ ଆମକୁ ଯେଉଁଠାରେ ଛେଦବିନ୍ଦୁ ମିଳିଛି ସେଠାରେ ଆମେ ଯୋଗ କରିନେବା। ଛେଦବିନ୍ଦୁ ଆମର ଏଠାରେ ଏବଂ ଏଇଠାରେ ମିଳିଛି, ତେଣୁ ଆମେ ଏଇ ଦୁଇଟି ଛେଦବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିନେବା। ଏବେ ଦେଖ ଆମର ଅନ୍ୟ ଏକ ସମଦ୍ୱିଖଣ୍ଡକ ମିଳିଛି।
ଇଏ ଥିଲା ଆମ ପ୍ରଶ୍ନର ସମାଧାନ, ପ୍ରଶ୍ନର କନଷ୍ଟ୍ରକ୍ସନ୍ ବା ଅଙ୍କନ। ଅତଏବ ABC ତ୍ରିଭୁଜର ଆବଶ୍ୟକୀୟ ସମଦ୍ୱିଖଣ୍ଡକ ଲମ୍ବ। ସୋ ପିଲାମାନେ, କିପରି ଲାଗିଲା? ପ୍ରତ୍ୟେକ କ୍ୱେଶ୍ଚିନ୍ ବୁଝି ହେଇଛି କି ନାହିଁ? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସହିତ ଅପଡ଼େଟ୍ ରହିବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।